Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଆଜିକା ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA 1, ଯେଉଁଟାକି ଆଜି ହୋଇସାରିଛି ପରୀକ୍ଷାର ସାଂସ୍କ୍ରିଟ ସବଜେକ୍ଟର ସେଟ୍ ଡିର MCQ question answer ଗୁଡ଼ିକ, ଯେଉଁଗୁଡ଼ିକ କି 100% ରାଇଟ୍ ଆନ୍ସର୍ ଗୁଡ଼ିକ ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ତ ସମସ୍ତେ ଭଲ ଭାବରେ ଦେଖନ୍ତୁ ଏବଂ କିଏ କେଉଁଟା କରିଛନ୍ତି ଆନ୍ସର୍ ସେ ଆଜି ହିଁ ଜାଣିଯିବେ। ଆପଣମାନଙ୍କର 50ରୁ MCQ କ୍ୱେଶ୍ଚିନ୍ରୁ 50ରୁ କେତେ ରହିବ ସେଇଟା ଜଣାଇବେ। ତ 1 ନମ୍ବର ହେବ। ତ 1 ନମ୍ବରର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅନେନୈବ। 2 ନମ୍ବର ସେଭଳି ଭାବରେ ଅପସନ୍ ନମ୍ବର ସି ମୃଗୀ। 3 ନମ୍ବର ହେବ ଅପସନ୍ ନମ୍ବର ଏ କ୍ଷୁଧାର୍ତଃ। 4 ନମ୍ବର ହେବ option number A correct answer. 5 number ହେବ, 5 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। 6 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। 7 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। 8 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ସେଇଭଳି ଭାବରେ 9 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଶୋକେନ ସନ୍ତପ୍ତଃ ତମ୍। ସେଇଭଳି ଭାବରେ 10 ନମ୍ବର ହେବ ଅପସନ୍ ନମ୍ବର ଡି ବୁଦ୍ଧିମତୀ। ସେଇଭଳି ଭାବରେ 11 ନମ୍ବରଟା ହେବ ଅପସନ୍ ନମ୍ବର ଡି କ୍ଷୁଧାର୍ତଃ। ସେଇଭଳି ଭାବରେ 12 ନମ୍ବରଟି ହେବ ଅପସନ୍ ନମ୍ବର ବି। 13 ନମ୍ବରଟି ହେବ ଅପସନ୍ ନମ୍ବର ଏ। 14 ନମ୍ବରଟି ହେବ ଅପସନ୍ ନମ୍ବର ଡି। 15 ନମ୍ବରଟି ହେବ ଅପସନ୍ ନମ୍ବର ଏ। 16 ନମ୍ବରଟି ହେବ ଅପସନ୍ ନମ୍ବର ସି। 17 ନମ୍ବରଟି ହେବ ଅପସନ୍ ନମ୍ବର ବି କ୍ଷତ୍ରୀ। 18 ନମ୍ବରଟି ହେବ ଅପସନ୍ ନମ୍ବର ବି ରୁଚ୍ୟର୍ଥକ ଧାତୁ ଯୋଗେ ଚତୁର୍ଥୀ। 19 ନମ୍ବରଟି ହେବ ଅପସନ୍ ନମ୍ବର ସି ମହାଭାରତମ। 20 ନମ୍ବରଟି ହେବ ଅପସନ୍ ନମ୍ବର ବି ସମ୍ବୋଧନେ ପ୍ରଥମା। 21 ନମ୍ବରଟି ହେବ ଅପସନ୍ ନମ୍ବର ଏ। 22 ନମ୍ବରଟି ହେବ ଅପସନ୍ ନମ୍ବର ବି ଦାତ୍ରୀ। 23 ନମ୍ବରଟି ହେବ 23 ନମ୍ବରଟି ଅପସନ୍ ନମ୍ବର ଏ ଉପାଧ୍ୟାୟସ୍ୟ। 24 ନମ୍ବରଟି ହେବ ଅପସନ୍ ନମ୍ବର ସି ଶିକ୍ଷିକା। 25 ନମ୍ବରଟି ହେବ ଅପସନ୍ ନମ୍ବର ସି ବେପମାନା। 26 ନମ୍ବରଟି ହେବ ଅପସନ୍ ନମ୍ବର ବି ନିତ୍ୟମେବ।
27 ନମ୍ବରଟି ହେବ ଅପସନ୍ ନମ୍ବର ଏ, ଅଗ୍ରତଃ ଶବ୍ଦୟୋଗେ ଷଷ୍ଠୀ। 28 ନମ୍ବରଟି ହେବ ଅପସନ୍ ନମ୍ବର ଏ। 29 ନମ୍ବରଟି ହେବ ସି। 30 ନମ୍ବରଟି ହେବ ଅପସନ୍ ନମ୍ବର ବି। 31 ନମ୍ବରଟି ହେବ ଅପସନ୍ ନମ୍ବର ଏ, କୃପୟା। 32 ନମ୍ବରଟି ହେବ ଅପସନ୍ ନମ୍ବର ସି, ଗୁରବେ। 33 ନମ୍ବରଟି ହେବ ଅପସନ୍ ନମ୍ବର ବି, ଅନାର୍ଯ୍ୟଃ। 34 ନମ୍ବରଟି ହେବ ଅପସନ୍ ନମ୍ବର ଏ, ମତ୍ପୁତ୍ରୋ। 35 ନମ୍ବରଟି ହେବ ଅପସନ୍ ନମ୍ବର ଡି, ଗଚ୍ଛନ୍ତି। ଗଚ୍ଛତ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ଗଚ୍ଛନ୍ତି। 36 ନମ୍ବରଟି ହେବ ଅପସନ୍ ନମ୍ବର ସି, ଅକୃତ୍ୟମ। ତ 37 ନମ୍ବରଟି ହେବ ଅପସନ୍ ନମ୍ବର ବି, ଜ୍ୟେଷ୍ଠ ବାନ୍ଧବସ୍ୟ। 37 ନମ୍ବରଟି ହେବ କୃତ୍ରିମା ଭୂମି, ସି। କ୍ଷମା କରିବା, 38 ନମ୍ବରଟି ସି, ସ୍ଥଲା। କୃତ୍ରିମା ଭୂମି, ସ୍ତ୍ରୀ ପ୍ରତ୍ୟୟ ଭବତି, ସ୍ଥଲା। ସେହିପରି ଭାବରେ 39 ନମ୍ବରଟି ହେବ ଅପସନ୍ ନମ୍ବର ସି, ଅନୁକ୍ତ କର୍ତ୍ତରୀ ତୃତୀୟା। ସେହିଭଳି ଭାବରେ 40 ନମ୍ବରଟି ହେବ ଅପସନ୍ ନମ୍ବର ଏ, ଦୁଃଖାନି। 41 ନମ୍ବରଟି ପ୍ରହର୍ଷଶ୍ଚ, ଅତ୍ର ସନ୍ଧି ବିଚ୍ଛେଦಂ କିं ଭବତି? ଅପସନ୍ ନମ୍ବର ସି, ପ୍ରହର୍ଷଃ ଯୁକ୍ତ ଚ। ସେହିଭଳି ଭାବରେ 42 number, option number D is the correct answer, ଭର୍ତୁଃ। ସେହିଭଳି ଭାବରେ 43 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଗୁରୁଭକ୍ତ୍ୟା। ସେହିଭଳି ଭାବରେ 44 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସତ୍ୟପ୍ରତିଜ୍ଞାନ। ସେହିଭଳି ଭାବରେ 45 ନମ୍ବରଟି ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅବାଙ୍ଗମୁଖ। ସେହିଭଳି ଭାବରେ 46 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଦୌ ପ୍ଲସ୍ ଅପି, ଦ୍ୱାପି। ସେହିଭଳି ଭାବରେ 47 ନମ୍ବରର ସଠିକ୍ ଉତ୍ତରଟି ହେଉଛି option number A is the correct answer. ସେହିଭଳି ଭାବରେ 48 ନମ୍ବରର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଶୃଗାଳ ଶିଶୁଃ। ସେହିଭଳି ଭାବରେ 49 ନମ୍ବରର ବରୁଣସ୍ୟ ପତ୍ନୀ ଏକପଦୀକରଣं କିं ଭବତି? ନା ବରୁଣାନି। Option number C is the correct answer. ସେହିଭଳି ଭାବରେ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବରଟି ହେଉଛି ଧର୍ମସ୍ୟ ଶାସ୍ତ୍ରାଣୀ ସମସ୍ତ ପଦಂ ଭବତି। 50 number, option B is the correct answer, ଧର୍ମଶାସ୍ତ୍ରାଣୀ। ତ ଇଏ ଥିଲା ଆଜିକାର SA 1 ଏକ୍ଜାମ୍ର MCQ ପ୍ରଶ୍ନ ଗୁଡ଼ିକର ସଠିକ୍ 100% ସଠିକ୍ କରେକ୍ଟ ଆନ୍ସର୍। ତ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ 49ରୁ 50 ତ ନିଶ୍ଚିତ ଭାବରେ ରଖିଥିବେ। ତ ଆମେ ଯେଉଁ କରେକ୍ଟ ଆନ୍ସର୍ ଗୁଡ଼ିକୁ ଏବେ କରିଲେ ଡିସ୍କସନ୍, ସେମାନେ 50ରୁ 50 MCQରୁ କେତେ ମାର୍କ ରଖିଲେ ସେଇଟା କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ତାଦ୍ୱାରା ଆମେ ଜାଣିପାରିବୁ ଆପଣମାନଙ୍କର କେତେ ନମ୍ବର ରହିଲା। ତ ଜଣାନ୍ତୁ 50ରୁ ସମସ୍ତେ କେତେ ରଖିଲେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।